ଦିଲ୍ଲୀରେ ପ୍ରଦୂଷଣ ରାଜନୀତି, ସେପଟେ ଉତ୍ତରପ୍ରଦେଶରେ ଧର୍ମକୁ ନେଇ ରାଜନୀତି। କାରଣ କେବେ ରାମଚରିତ ମାନସ ତ କେବେ ହିନ୍ଦୁ ଧର୍ମକୁ ନେଇ ବୟାନ ଦେଇ ବିବାଦର ମଞ୍ଜି ପୋତୁଥିବା ସମାଜବାଦୀ ପାର୍ଟି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏବେ ଧନଦେବୀ ଲକ୍ଷ୍ମୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ସମାଜବାଦୀ ସ୍ୱାମୀ ପ୍ରସାଦ ଉଦାରବାଦୀ ହୋଇ ମହିଳାଙ୍କୁ ସମ୍ମାନ ଦେଉଥିବା ଦର୍ଶାଇ ଦିଲ୍ଲୀରେ ନିଜ ସ୍ତ୍ରୀଙ୍କ ପୂଜା କରିଛନ୍ତି। ମହିଳାଙ୍କ ପୂଜା କରାଯିବା ଉଚିତ ବୋଲି ଯୁକ୍ତି ଉଠାଇଛନ୍ତି। ଏହା ସହ କହିଛନ୍ତି, 4 ହାତ, 8 ହାତ, 10 ହାତ, 20 ହାତ ଥିବା ପିଲା ତ ଏବେ ଯାଏ ଜନ୍ମ ହୋଇନାହାନ୍ତି, 4 ହାତ ବିଶିଷ୍ଟ ଲକ୍ଷ୍ମୀ କେମିତି ଜନ୍ମ ହୋଇଥିବେ?
और परिवार को आगे बढ़ाने की चिंता जिस मनोयोग के साथ गृहिणी करती है, वैसा कोई भी नहीं कर सकता है। और इसीलिए घरवाली को गृहिणी और गृहिणी के नाम से ही घर बना है, गृहिणी नहीं तो घर नहीं। तो इसलिए जब घर की सही लक्ष्मी घरवाली है तो उसकी पूजा करने से एतराज क्यों, किसी को परहेज क्यों?